ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ବୁଢ଼ୀ ମାଆଙ୍କ ପାଖରେ ପ୍ରଶାସନ ପହଞ୍ଚିଗଲା। ଅଥଚ ଦାଣ୍ଡ ଦୁଆରୁ ମାଆଙ୍କୁ ଘର ଭିତରକୁ ନେଇପାରିଲେନି ପୁଅମାନେ। ମାଆର ମମତା ତାଙ୍କୁ ଦେଖାଗଲାନି, କିନ୍ତୁ ପ୍ରଶାସନର ତାଗିଦ ପରେ ମୁଣ୍ଡରେ ବୁଦ୍ଧି ପଶିଲା। ପିଲାମାନଙ୍କୁ ମଣିଷ କରିବା ପାଇଁ ଏଇ ମା ଦିନ ରାତି ଏକ କରିଦେଇଛି। ହେଲେ ସମୟ ଆଜି ତାଙ୍କୁ ଦାଣ୍ଡକୁ ଟାଣି ଆଣିଛି। କେନ୍ଦୁଝର ଜିଲ୍ଲା ଘସିପୁରର ଅମରକୁଲା ଗାଁର ଏ ମାଆଙ୍କ ଅବସ୍ଥା ସାରା ଓଡ଼ିଶା ଦେଖିଲା। ଖବର ପ୍ରସାରଣ ପରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଘସିପୁରା ବିଡିଓ ବୁଢ଼ୀ ମାଆଙ୍କ ନିକଟରେ ପହଞ୍ଚିଥିଲେ। ପେଟରୁ କାଟି ପିଲାଙ୍କ ପାଟିରେ ଦେଉଥିବା ମା ଜଣଙ୍କ ଛଅ ଛଅଟା ପିଲାଙ୍କୁ ମଣିଷ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଡାକି ନଥିଲେ। କିନ୍ତୁ ଆଜି ଦିଓଳି ଦିମୁଠା ଖାଇବା ଲାଗି ମା ଜଣଙ୍କ ଡହଳ ବିକଳ ହେଉଛନ୍ତି। ପରିଣତ ବୟସରେ ପିଲାମାନେ ହିଁ ବୁଢ଼ା ବାପା ମାଆଙ୍କ ଆଶାବାଡ଼ି, କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଓଲଟା। ଭାଇ ଭାଇ କଳି ଝଗଡ଼ା ଲାଗି ସମସ୍ତେ ମାଆଙ୍କ କଥା ଭୁଲିଗଲେ। ମାଆଙ୍କ ଯତ୍ନ ନେବେ ବୋଲି ବଡ଼ ପୁଅ ବିଡିଓଙ୍କ ଆଗରେ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ଯେଉଁ ଦିପଦ କହିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ଲୁଗାପଟା ଏଟା ଏଇଭଳିଆ ହେଇକି ହଗୁଛି, ମୁତୁଛି, ତେଣୁକରି ଘୋଷାରୁଛି, ଇଆଡ଼େ ସିଆଡ଼େ ବୁଲୁଛି, ଏଇଭଳିଆ କରୁଛି। ଆଉ ଯେତେ ଆମର ଭାଇର ଆଜ୍ଞା ଆଜିକାଲି ଜାଣିଛନ୍ତି।
ସେ ଶୁଣନ୍ତୁ, ସେଇଟା କାହିଁକି ଆମେ ନିଜ ଚରିତ୍ରକୁ ଯଦି ବଦଳେଇ ଦେବା।
ଇଏ ହେଉଛି ଜଣେ ପୁଅର କଥା। ମା ଅପରିଷ୍କାର କରୁଛନ୍ତି ବୋଲି ପୁଅମାନେ ତାଙ୍କୁ ଦାଣ୍ଡରେ ବସେଇ ଦେଇଛନ୍ତି। ବିଡିଓ ପ୍ରତିଶ୍ରୁତି ଦେବା ପରେ ସାବାଡ ହେଲା ସତ, ହେଲେ ଆଗାମୀ ଦିନରେ ଏ ମାଙ୍କୁ ଯେ ପୁଣି ଥରେ ଅବହେଳା ନ କରାଯିବ ସେ କଥା କିଏ କହିବ? ପ୍ରତି ମାସରେ ପ୍ରଶାସନ ପକ୍ଷରୁ ଦେଖାଶୁଣା କଲେ ହୁଏତ ବାକି ଜୀବନ ଖୁସିରେ କାଟିଦିଅନ୍ତେ ମା ଜଣଙ୍କ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।